ଚାଷରେ ବ୍ୟବହୃତ ହେଉଥିବା ପେଷ୍ଟିସାଇଡ୍‌ର ନକାରାତ୍ମକ ପ୍ରଭାବକୁ ନେଇ କାହାଣୀ। ଆସନ୍ତା ଏପ୍ରିଲ ୫ ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଫିଲ୍ମ ସିନ୍ଦୁରା। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଷଷ୍ଠ ଅବଦାନ ସିନ୍ଦୁରା ଚଳଚ୍ଚିତ୍ର। ଭୁବନେଶ୍ୱର, କଟକ ସହ 10ଟି ପ୍ରେକ୍ଷାଳୟରେ ରିଲିଜ୍ ହେବ ଏହି ଫିଲ୍ମ। କାହାଣୀ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ନାରାୟଣ ପଣ୍ଡା। ମୁଖ୍ୟ ଚରିତ୍ରରେ ଅଭିନେତା ଅଭିଷେକ ଥିଲାବେଳେ ତାଙ୍କ ଅପୋଜିଟ୍ରେ ଅଛନ୍ତି ଅଭିନେତ୍ରୀ ସୁପ୍ରିୟା। ଅନ୍ୟ ଭୂମିକାରେ ଉଷସୀ ମିଶ୍ର, ଜୀବନ ପଣ୍ଡା, ଧୀର ମଲ୍ଲିକ, ପୃଥ୍ୱୀରାଜ ନାୟକ, ପ୍ରିୟଙ୍କା ମହାପାତ୍ର, ପ୍ରଜ୍ଞା ଖଟୁଆ।
ସିନେମାରେ ଗୀତ କରିବାର ସୁଯୋଗ ଦେଇଛନ୍ତି। ଚାରିଟି ଗୀତ ଅଛି, ମୌଳିକ କାହାଣୀକୁ ନେଇ ଗୀତ ଏବଂ ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ମିଳେ, ମୁଁ ଆଶା କରୁଛି ସିନ୍ଦୁରା ମୁଭି ଏପ୍ରିଲ ୫ ତାରିଖରେ ରିଲିଜ୍ ହେଉଛି, ସମସ୍ତେ ଆସିବେ, ସିନେମା ଦେଖିବେ, ମୋତେ ଉତ୍ସାହିତ କରିବେ ଏବଂ ଆମ ସିନେମା ଟିମ୍, ଏଣ୍ଟାୟାର ସିନ୍ଦୁରା ଟିମ୍ଟାକୁ ଉତ୍ସାହିତ କରିବେ।
ମୋର ଫର୍ଷ୍ଟ ଟାଇମ୍ ପାଇଁ ଡବଲ ରୋଲ୍ ଅଛି ଗୋଟେ ଫିଲ୍ମରେ ଆଣ୍ଡ ଦିଟାକ କ୍ୟାରେକ୍ଟର୍ସ ବହୁତ ହି ଡିଫରେଣ୍ଟ ପରସ୍ପରଠୁ। କାହାଣୀ ଇନଫୋଟେନମେଣ୍ଟ ରହିଛି ନିହାତି, ମାନେ କେବଳ ଏମିତି ନାହିଁ କି ଆସିବେ, ହଁ ହସ ମଜା ହବ, ଥଟ୍ଟା ହବ, ସେମିତି ନୁହେଁ। କେବଳ ଆମର ଲାଇଫଷ୍ଟାଇଲ, ଆମର ଏକ୍ସପିରିଏନ୍ସ, ଏସବୁ ଜିନିଷରୁ ବି ହୁଏ, ଷ୍ଟ୍ରଙ୍ଗ କେମିକାଲ୍ସ ଆଉ ପେଷ୍ଟିସାଇଡ୍ସରୁ ବି ହୁଏ। ତ I Hope ଏ ଫିଲ୍ମଟି ଦେଖି ସାରିଲା ପରେ ଯଦି ସେଇ ଆୱେରନେସଟା ଲୋକମାନଙ୍କ ମନରେ ଆସେ ଆଉ କିଛିଟା ଜିନିଷ ଚେଞ୍ଜ ହୁଏ, I think it will be a very big thing for the film.
କୀଟନାଶକ ଔଷଧ ଖାଇକରି ଲୋକମାନେ କି ପ୍ରକାର ହଇରାଣ ହେଉଛନ୍ତି ଏବଂ ଚାଷୀ ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି, ତାକୁ ନେଇ ପରିକଳ୍ପନା। ତା ବୋଲି ନୁହଁ ଯେ ଖାଲି ଆପଣଙ୍କର ସେତିକି ପେଷ୍ଟିସାଇଡ୍, ସେଥିରେ ସବୁକିଛି ସେ ପିକ୍ଚରରେ ଅଛି। ଆପଣଙ୍କର ପ୍ରେମ ବି ଅଛି, ଚାରୋଟି ଗୀତ ଅଛି ଏବଂ ତା ଦେହରେ ଆପଣଙ୍କ ଥ୍ରିଲ୍ ଅଛି, ଫାଇଟ୍ସ ଅଛି, ସବୁ ଅଛି। କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନଙ୍କୁ ନେଇକରି ସେ ଫିଲ୍ମଟି କରାଯାଇଛି।